ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୁଜି କାକରା ବନେଇବାକୁ ଯାଉଛି, ଯେଉଁଟାକି ବିନା ପୂର ଦିଆ ସୁଜି କାକରା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ସେଇଟା ବନେଇବା ପାଇଁ ମୁଁ ପ୍ରଥମେ ନେଇଛି ଗୋଟେ ଗିନା ସୁଜି, 2 ଚାମଚ ଗୁଡ଼, 2 ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ, ସ୍ୱାଦ ମୁତାବକ ଲୁଣ। ସେଥିପାଇଁ ଗୋଟେ କଢ଼େଇରେ ଗୋଟେ ଗିନା ସୁଜି ପାଇଁ 2 କପ୍ ପାଣି ନେଇଗଲି। ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେଲି। ତାପରେ ଗୁଡ଼ ଦେଲି, 2 ଚାମଚ ଗୁଡ଼ ଦେଇ ତାକୁ ଟିକେ ଭଲ ଭାବରେ ମେଲ୍ଟ କରିନେବି। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ତାହେଲେ ଗୁଡ଼ରେ କରିବେ, ଚିନି ଯଦି ପସନ୍ଦ ତାହେଲେ ଚିନିରେ ବି କରିପାରିବେ, ନହେଲେ ଗୁଡ଼ ଚିନି ଆପଣଙ୍କୁ ଯେଉଁଟା ବି ଯେଉଁ ଦୁଇଟା ମିଶେଇକି ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଗୋଟେ ଗିନା 1 ଚାମଚ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲେ ଆମର ଯେତେବେଳେ କଢ଼େଇରେ ସୁଜି ଜନ୍ତୁଣି ଲାଗିବ ନାହିଁ। ତାପରେ ପାଣି ପୁରା ଫୁଟି ଆସିଲା। ଫୁଟିଲା ପରେ, ପାଣି ଫୁଟିଲା ପରେ ମୁଁ ସୁଜି ତକ ଢାଳିଦେଲି ସେଥିରେ। ସୁଜି ଢାଳିଲା ପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବାକୁ ପଡ଼ିବ। ମଝିରେ ଯେମିତି ନ ଗୋଳେଇଲେ ସେ ବିଣ୍ଡା ପଡ଼ିଯିବ, ଗୋଟା ଗୋଟା ହେଇଯିବ। ସେଥିପାଇଁ ପୁରା କଣ୍ଟିନ୍ୟୁଅସଲି ଏମିତି ଗୋଳେଇଲା ପରେ ଆମର ସୁଜି ଜନ୍ତୁଣିଟି ରେଡ଼ି ହେଇଯିବ। ଦେଖନ୍ତୁ, ସୁଜି ଯେତେବେଳେ କଢ଼େଇରୁ ଛାଡ଼ି ଆସିବ, ଆମର ସୁଜି ଜନ୍ତୁଣିଟି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ସୁଜି କେମିତି କଢ଼େଇରୁ ପୁରାପୁରି ଭାବରେ ଛାଡ଼ି ଆସୁଛି। ଆମର ସୁଜି ଜନ୍ତୁଣି ପୁରାପୁରି ରେଡ଼ି ହେଇଗଲାଣି। 4-5 ମିନିଟ୍ ଚଲେଇଲା ପରେ ଆମର ସୁଜିଟି ଜନ୍ତୁଣି ରେଡ଼ି ହେଇଯିବ। ଆପଣମାନେ ଗୁଡ଼ରେ ବନାନ୍ତୁ, ସୁଜିରେ ବନାନ୍ତୁ, ଟେଷ୍ଟ କିନ୍ତୁ ସବୁଥିରେ ଭଲ ଆସିବ। ଗୁଡ଼ ଚିନି ମୁଁ ମିଶେଇକି କରିଛି, କାହିଁକିନା ଗୁଡ଼ରେ ଟିକେ କଲର୍ଟା ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଜନ୍ତୁଣି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଥାଳିକୁ କାଢ଼ି ଆଣିଲି। ଦେଖନ୍ତୁ, ତାକୁ କାଢ଼ି ଆଣିଲା ପରେ ତାକୁ ଟିକେ ଥଣ୍ଡା କରିଦେଇ ମୁଁ 3-4ଟା ଗୁଳା କରିନେବି, କାହିଁକିନା ସବୁତକ ଚକଟିବାକୁ ପଡ଼ିବ ଭଲ ଭାବରେ। ମୁଁ 3-4ଟା ଗୁଳା କରିନେଲି, କାହିଁକିନା ତାକୁ ହାତରେ ଭଲ ଭାବରେ ଧରିବା ପାଇଁ ଛୋଟ ଛୋଟ ଗୁଳା କରି ନେଇ ତାକୁ ମୁଁ ଭଲ ଭାବରେ ଚକଟିବି। ଯେତେ ଜନ୍ତୁଣି ଚକଟା ଯିବ, ସେତେ ଆମର ପିଠାଟା ଭଲ ଆସିବ, ଭଲ ଫୁଲିବ ଆଉ ଫାଟିବନି ସୁଜି। ନହେଲେ ପିଠାଟା ଫାଟିକି କଢ଼େଇରେ ତେଲ ସବୁ ତେଲରେ ଲାଗିଯିବ, କଢ଼େଇରେ ତେଲରେ ସବୁ ଗୋଳେଇ ହେଇଯିବ। ସେଥିପାଇଁ ତାକୁ ଭଲ ଭାବରେ ଚକଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ ଘିଅ ହାତରେ ନେଇ ତାକୁ ଦୁଇ ହାତରେ ଭଲ ଭାବରେ ଚକଟି ନେଉଛି। ତାପରେ ତାକୁ ଗୋଲ କରିନେଇ ତାକୁ ମୁଁ ବେଲିବି। ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ଏହିପରି ଭାବରେ ବେଲି। ଆଉ ଯେତେବେଳେ ଆମେ ବେଲିବା, ଟିକେ ମୋଟା ରଖିବା, କାହିଁକି ନା ପୁରା ପତଳା ହେଲେ ପିଠା ଫୁଲିବନି, ପାମ୍ପଡ଼ ଭଳିଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ମୋଟା ଟିକେ ରହିବ। ତାପରେ ମୁଁ ତାକୁ ଗୋଟେ ହର୍ଲିକ୍ସ କଭର୍, ହର୍ଲିକ୍ସ ଜାର୍ର କଭର୍ରେ ମୁଁ କାଟି ନେଉଛି। ଆପଣମାନେ ଚାହିଁଲେ ଗିନାରେ କାଟି ନେବେ। ଛୋଟ ଗିନା ଯଦି ଥିବ ସେଥିରେ କାଟିପାରିବେ, ଛୋଟ ଗ୍ଲାସ୍ ଥିଲେ କାଟିପାରିବେ। ଆପଣଙ୍କ ସୁବିଧା ମୁତାବକ ଯେଉଁଥିରେ ହେବ ସେଥିରେ କାଟି ନେବେ। ଏ ପିଠାଟି ଖାଇବାକୁ ବହୁତ ହି ଭଲ ଲାଗିବ। ଛୋଟ ପିଲାଙ୍କୁ ପସନ୍ଦ, ବଡ଼ମାନଙ୍କୁ ପସନ୍ଦ, ସମସ୍ତଙ୍କୁ ପସନ୍ଦ ଲାଗିବ। ଆପଣ ଥରେ ବନେଇ ଦେଖିବେ ପିଠାଟି କେମିତି ଲାଗୁଛି। ଆଉ କିପରି ଲାଗିଲା ପିଠାଟି ବନେଇ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଚ୍ୟାନେଲଟିକୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପୁରା ଗରମ ହେଇ ଆସିଲା। ତାପରେ ମୁଁ ପିଠା ଗୁଡ଼ାକୁ ଏହିପରି ଭାବରେ ଛାଡ଼ିଦେଲି। ପିଠା ଟିକେ ଫୁଲି ଆସିଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ତାକୁ ଏପଟ ସେପଟ କରୁ କରୁ ଆମର ପିଠା ପୁରା ଫୁଲି ଆସିବ। କିନ୍ତୁ ଏକୁ ଆଗକୁ ରଜ ଆସୁଛି, ରଜରେ ହେଉ କି କେତେବେଳେ ଇଚ୍ଛା ହେଲେ ବହୁତ ଅଳ୍ପ ସମୟ ଭିତରେ ଏଇଟା ବନିଯିବ ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିବ। ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ମିଠା ଏଇଟା ଅଛି। ଦେଖନ୍ତୁ, ପିଠାଟା କିପରି ଫୁଲି ଆସୁଛି ଆଉ କଲର୍ ବି ତା'ର ଲାଲି ଲାଲି ହେଇ ଆସୁଛି। କଲର୍ ଟିକେ ଲାଲି ଲାଲି ହେଇ ଆସିଲେ, ଫୁଲି ଆସିଲେ ଆମର ଜାଣିଲେ ଆମର ପିଠାଟି ପୁରାପୁରି ଭାବରେ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ସବୁତକ ପିଠା ଆମେ ଛାଣି ନେବା। ହେଉଛି ବିନା ପୂର ଦିଆ କାକରା। ପୂର ଦେଇ କାକରା ପିଠା ବନାନ୍ତି, ସେଇଟା ବି ଖାଇବାକୁ ଭଲ ଲାଗେ। ଏଇଟା ବିନା ପୂର ଦିଆ କାକରା ଥରେ ବନେଇ ଖାଆନ୍ତୁ, ଏଇଟା ବି ଭଲ ଲାଗିବ।
ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପିଠାକୁ ଛାଣିନେଲି। ଆଉ ଏଇଟା ନିଶ୍ଚୟ ଥରେ ଆପଣମାନେ ଘରେ ବନେଇବେ, ବନେଇକି ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣେଇବେ। ଦେଖ।